ସାରା ଦେଶରେ ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛି ସାଧାରଣ ଜୀବନଯାତ୍ରା। ନିଜେ ସୁରକ୍ଷିତ ରହିବା ସହ ପରିବାର ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ସମସ୍ତେ ନିଜେ ନିଜକୁ ଘରେ ସୁରକ୍ଷିତ ରଖୁଛନ୍ତି। ତେବେ ଲକଡାଉନ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାଘାତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ଶିକ୍ଷାନୁଷ୍ଠାନ ପକ୍ଷରୁ ଆରମ୍ଭ ହୋଇଛି ଇ ଟିଚିଂ ବ୍ୟବସ୍ଥା।
ଏମିତି କିଛି ପ୍ଲାଟଫର୍ମ ଆମେ ପାଇବୁ କି, ଯାହାଦ୍ୱାରା କି ଆମେ ଛାତ୍ରମାନଙ୍କ ସହିତ, ଛାତ୍ରଛାତ୍ରୀମାନଙ୍କ ସହିତ ଆମେ ଡାଇରେକ୍ଟଲି ଇଣ୍ଟରାକ୍ଟ କରିପାରିବୁ ଏବଂ ସେମାନଙ୍କୁ ଆମେ କିଛି ଟିଚିଂ ଦେଇପାରିବୁ ଅନଲାଇନ୍ ମାଧ୍ୟମରେ। ତେଣୁ ମୁଁ ପାଇଲି ଇଣ୍ଟରନେଟ୍ରେ ଏବଂ ସେମାନଙ୍କ ସହିତ ଯୋଗାଯୋଗ କରି ଏକ କ୍ଲାଉଡ଼ ଆଟମସ୍ଫିୟର କ୍ରିଏଟ୍ କଲି, ଯାହାଦ୍ୱାରା କି ଆମେ ସେମାନଙ୍କୁ ଏକତ୍ର କରି ଆମେ ଇ ଟିଚିଂ ଆରମ୍ଭ କଲୁ।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ କ୍ଲାସ୍ ବନ୍ଦ ଅଛି, ପିଲାମାନେ ସମସ୍ତେ ଘରେ ରହିଲେ, କିନ୍ତୁ ଆଗକୁ ଗୁଡ଼ାଏ ଏକ୍ଜାମ୍ ଅଛି। ରେଲୱେର ଏକ୍ଜାମ୍ ଅଛି, ଆର୍ମିର ଏକ୍ଜାମ୍ ଅଛି, ନେଭିର ଏକ୍ଜାମ୍ ଅଛି। ସୋ ସେଥିପାଇଁ ଆମେ ଚାହୁଁଛୁ ସେମାନଙ୍କର ଯେଉଁ ପାଠପଢ଼ାର ଫ୍ଲୋଟା ଅଛି, ସେଇଟା କଣ୍ଟିନ୍ୟୁ ରହୁ। ଆଉ ସେଥିପାଇଁ ଆମେ ଅନଲାଇନ୍ ମାଧ୍ୟମରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯେଉଁଟା ସାମନ୍ତରାୟ ଏକାଡେମୀ, ସେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମେ କ୍ଲାସ୍ ଗୁଡ଼ାକ ଅପଲୋଡ଼ କରୁଛୁ। ସୋ ଯେତେ ପାରିବୁ ଆମେ କ୍ଲାସ୍ କରିକି ସେଗୁଡ଼ାକ ଅପଲୋଡ଼ କରୁଛୁ ଆଉ ସେଇଟା ପିଲାମାନେ ଦେଖୁଛନ୍ତି ଆଉ ତା'ର କମେଣ୍ଟ ମଧ୍ୟ ବହୁତ ଭଲ କମେଣ୍ଟ ଆସୁଛି।